ରାଜ୍ୟ ପୂର୍ତ୍ତ ସଚିବଙ୍କ ଆହ୍ୱାନ କ୍ରମେ ବାଲେଶ୍ୱର ପୂର୍ତ୍ତ ବିଭାଗର ବରିଷ୍ଠ ଯନ୍ତ୍ରୀ ଆଲୋକ ମହାନ୍ତି ଓ ମନୋରଞ୍ଜନ ବେହେରାଙ୍କ ନିର୍ଦ୍ଦେଶରେ ବାଲିଆପାଳ ବ୍ଲକରେ ସ୍ଵଛ ଭାରତ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ରାଜ୍ୟକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ବାଲିଆପାଳରୁ ଏହି କାର୍ଯ୍ୟ ଆରମ୍ଭ ହୋଇଛି ବୋଲି ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ ସୁନୀଲ ଦାସ କହିଛନ୍ତି। ତେଣୁ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଯୁବକ ଓ ପୂର୍ତ୍ତ ବିଭାଗର କର୍ମଚାରୀମାନେ ବାଲିଆପାଳ ସହର ପରିକ୍ରମା କରିବା ସହିତ ପ୍ଲାଷ୍ଟିକ ବର୍ଜନ କରିବା ପାଇଁ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଏଥିସହିତ ସେମାନେ ରାସ୍ତା ଓ ଡ୍ରେନ୍ ମଧ୍ୟ ସଫା କରିଥିଲେ।
ଭାରତ ମାତା କି।
ଆପଣଙ୍କର?
ମୁଁ ସୁନୀଲ କୁମାର ଦାସ, ଆମର ପୂର୍ତ୍ତ ବିଭାଗର ଯେଉଁ ସେକ୍ସନ ଅଫିସ୍ ଅଛି ବାଲିଆପାଳ, ମୁଁ ସେଠି କନିଷ୍ଠ ଯନ୍ତ୍ରୀ ଅଛି।
କ'ଣ ଘଟଣା ଅଛି ଆଜି? କ'ଣ ସଫେଇ ବିଷୟରେ ଆପଣ ଯେଉଁ ପ୍ଲାଷ୍ଟିକ ବର୍ଜନ ସ୍ୱାସ୍ଥ୍ୟ ଜୀବନ, ସେ ବିଷୟରେ ଟିକେ କୁହନ୍ତୁ।
ଆମର ମାନ୍ୟବର ପୂର୍ତ୍ତ ସଚିବଙ୍କର ଆହ୍ୱାନ କ୍ରମେ ଆଜି ବାଲେଶ୍ୱରର ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି ବାଲେଶ୍ୱର PWD ଡିଭିଜନର ଶ୍ରୀଯୁକ୍ତ ଆଲୋକ କୁମାର ମହାନ୍ତି ଏବଂ SDO ମନୋରଞ୍ଜନ ବେହେରାଙ୍କର ନେତୃତ୍ୱରେ ଆଜି ବାଲିଆପାଳ ଏକ ସ୍ୱଚ୍ଛତା କ୍ୟାମ୍ପେନ୍, ପ୍ଲାଷ୍ଟିକ୍ ବର୍ଜନ ବିଷୟରେ ଆମେ ଗୋଟେ ସ୍ୱଚ୍ଛତା କ୍ୟାମ୍ପେନ୍ ଆରମ୍ଭ କରିଛୁ। ଇଏ ମଧ୍ୟ ଆଜି ଆରମ୍ଭ ହେଲା ଏବଂ ଇଏ ମଧ୍ୟ ଆଗକୁ କଣ୍ଟିନ୍ୟୁ କରିବ।
ପ୍ଲାଷ୍ଟିକ ବର୍ଜନ, এই ପ୍ଲାଷ୍ଟିକ ବର୍ଜନ। ଧରି ପକା ତୁ ଟିକେ ପୁରା। ହଁ, ଉଠିବେ। ବନ୍ଦେ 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 ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ପ୍ଲାଷ୍ଟିକ ବର୍ଜନ, ପ୍ଲାଷ୍ଟିକ ବର୍ଜନ, ପ୍ଲାଷ୍ଟିକ ବର୍ଜନ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।